ତେବେ ଗଣେଶ ଚତୁର୍ଥୀରେ ନାଚୁ ନାଚୁ ଚାଲିଗଲା ଜୀବନ। ଭିଡ଼ିଓ ଦେଖି ଲୋକଙ୍କର ଉଡ଼ିଲା ହୋସ୍। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆନ୍ଧ୍ରପ୍ରଦେଶର ଧର୍ମାଭରମରେ ଗଣେଶ ଚତୁର୍ଥୀ ଉତ୍ସବରେ ଜଣେ ଯୁବକ ଏତେ ନାଚିଲେ ଯେ ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହୋଇଗଲା। ଟ୍ୱିଟରରେ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ 26 ବର୍ଷୀୟ ବୟସ୍କ ଯୁବକଙ୍କୁ ଦେଖିବାକୁ ମିଳିଛି। ଏହି ଯୁବକଙ୍କ ନାମ ପ୍ରସାଦ ବୋଲି କୁହାଯାଉଛି। ଯୁବକ ଜଣକ ନାଚୁଥିବା ବେଳେ ପଛକୁ ଯିବା ସହ ଧଡ଼ଧାଡ଼ ହୋଇ ତଳକୁ ପଡ଼ିଯାଇଥିଲେ। ଏହି ଘଟଣା ଗତକାଲି ରାତିରେ ଘଟିଥିବା କୁହାଯାଉଛି। ତେବେ ଉକ୍ତ ଯୁବକଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଥିଲା। ତେବେ ଲୋକମାନେ କରୋନା ଟିକାକୁ ମଧ୍ୟ ଦାୟୀ କରିଛନ୍ତି। ଏହି ପୋଷ୍ଟ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଲୋକମାନେ ସେହି ବ୍ୟକ୍ତିଙ୍କ ମୃତ୍ୟୁ ପାଇଁ ନିଜ ନିଜର କାରଣ ଦର୍ଶାଉଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, ଅତ୍ୟଧିକ ମଦ୍ୟପାନ ଏବଂ ଭୁଲ ଖାଦ୍ୟପେୟ ପରେ ଶରୀରକୁ ଅତ୍ୟଧିକ ଚାପରେ ରଖିବା ଦ୍ୱାରା ହାର୍ଟ ଆଟାକ୍ ହୋଇପାରେ। ଏପରିକି ସିନେମା ଗୁଡ଼ିକରେ ମଧ୍ୟ ପର୍ବପର୍ବାଣୀରେ ମଦ୍ୟପାନର ପ୍ରଥା ପ୍ରଚାର କରାଯାଏ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି ଯେ ଡିଜେ ସାଉଣ୍ଡ ହେତୁ ଏହିସବୁ ଘଟୁଛି। କରୋନା ଟିକା ଦେବା ପରେ କିଛି ପ୍ରଭାବ ପରେ ଲୋକଙ୍କଠାରେ ଦେଖାଯାଉଛି। ତେବେ ସର୍ବସାଧାରଣ ସ୍ଥାନରେ ତୀବ୍ର ଡିଜେ ଧ୍ୱନି ବନ୍ଦ କରାଯିବା ଉଚିତ। ତେବେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।